ଲକ୍ଷେ ଶାଳ ଗ୍ରାମ ବିଞ୍ଚା ବେଦୀକୁ ଛାଡ଼ି ରଥାରୂଢ଼ ହେଉଛି ମୋ କଳା ଶ୍ରୀ ହରି। ଲକ୍ଷେ ଶାଳ ଗ୍ରାମ ବିଞ୍ଚା ବେଦୀକୁ ଛାଡ଼ି ରଥାରୂଢ଼ ହେଉଛି ମୋ କଳା ଶ୍ରୀ ହରି। ମେଣ୍ଟିଯିବ ଏ ଆଖିରୁ ଅନେକ ଶୋଷ, ଶରଧା ବାଲିରେ ଦେଖି ଶ୍ରୀନନ୍ଦୀ ଘୋଷ। ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ ମନ ପ୍ରାଣ ମିଶି ଯାଉ ମହାଯାତ୍ରାରେ। ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ।
ମହାପ୍ରଭୁ ଶ୍ରୀ ଜଗନ୍ନାଥ କି।
ହେ ପ୍ରଭୁ କାଳିଆ ସାଆନ୍ତେ, ଦୀନ ଜନ ଶରଣ ରକ୍ଷକ ମହାବାହୁ, ଭୁଜ ଟେକି ତୁ ପୁରା ଭକତମାନଙ୍କୁ କୋଳେଇ ନଉଛୁ। ମୁଁ ଅଧମ ଅକିଞ୍ଚନ ବାଉରିଠି ବାଲିକା ଦାସୀ, ମୋରି ବାରିରୁ ନଡ଼ିଆଟି ତୋରି ପାଇଁ ମୁଁ ତୋଳି ଆଣିଛି। ପହିଲି ନଡ଼ିଆଟି ମୋରି ଗାଁର ସାଆନ୍ତ ମାନେ କେତେ କରି ମତେ କଉଡ଼ିଟେ ଦେଇ ନଡ଼ିଆଟି ମାଗିଲା, ହେଲେ ମୁଁ ପରା ତୋରି ପାଇଁ ବଡ ସରଦାର ଆଣିଛି। କିନ୍ତୁ କେମିତି ତୋ ପାଖକୁ ଯିବି ରେ କାଳିଆ? ତୋ ମନ୍ଦିର ବେଢା ଚାରିପଟେ ପ୍ରଜାଙ୍କର ଜଗୁଆଳି କଳା ପହରା ଦେଇଛନ୍ତି। ଆମ ଭଳି ଅଛମ ଅଛୁଆ ହୀନ ଜାତିର ଲୋକଙ୍କ ପାଇଁ ତୋର ଶ୍ରୀମନ୍ଦିର ମନା। ସତରେ ସତରେ ମୋ ନଡ଼ିଆଟି ତୁ ନବୁନି? ହେଁ?
ବାଲି ଯୋଉଠି ବିଭୂତି ହୁଏ, ଭାବ ଥିଲେ ଭାତ ହୁଏ ମହାପ୍ରସାଦ। ପାଣି ଯୋଉଠି ଟଙ୍କ ତୋରାଣି, ପବନରେ ଭାସି ଆସେ ଗୀତ ଗୋବିନ୍ଦ। ଓଡ଼ିଆ ଜାତି ଗରବ କରେ, ଆନନ୍ଦରେ କହେ ସେ ମୋ ଇଷ୍ଟ ଦେବତା। ଦାରୁ ହେଲେ ବି ବୁଝୁଛୁ ଦୁଃଖ, ନ କହି ବି ଜାଣିପାରୁ ସକଳ କଥା। ଥରେ ହାତକୁ ବଢ଼େଇ ମତେ ନେରେ କୋଳେଇ, ଲୋଡ଼ା ନାହିଁ ଆଉ କିଛି ମାୟା ସଂସାରେ। ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ।
ମହାପ୍ରଭୁ ଶ୍ରୀ ଜଗନ୍ନାଥ କି। ହେ ମହାପ୍ରଭୁ, ମୋ ପରି ଜଣେ ସାମାନ୍ୟ ଲୋକ ପାଇଁ ତମର ଏତେ ଦୟା। ମୁଁ ଭାବିନଥିଲି ରଥରେ ତମକୁ ଦର୍ଶନ କରିବି କି ନାହିଁ। ମତେ ଦର୍ଶନ ଦେଇ ତମେ ଧନ୍ୟ କରିଛ ମହାପ୍ରଭୁ। ତମ କରୁଣାର ପଟାନ୍ତର ନାହିଁ। ମୋ ଲାଗି ତୁମେ ବହୁତ କଷ୍ଟ ପାଇଲଣି ମହାପ୍ରଭୁ। ଚାଲନ୍ତୁ, ଏଥର ଶ୍ରୀମନ୍ଦିରକୁ ଯିବା।
ମୁଁ ଚାହିଁବି ସମସ୍ତେ ଗୋଟେ ଜୋରଦାର କରତାଳି ଦେବା।